ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗତ କିଛି ଦିନ ହେଲାଣି ଭିଡ଼ିଓ ରେଗୁଲାରଲି ପୋଷ୍ଟ କରୁଥିଲି କ୍ୟାନ୍ସର ରିଲେଟେଡ଼୍, କାହିଁକିନା ମୁଁ ଟିକେ ଭଲ ଲାଗୁଥିଲା। ଆଉ ବର୍ତ୍ତମାନ ଟିକେ 2-3 ଦିନ ହେଲାଣି ଦେହ ଟିକେ ଭଲ ନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କିଛି କରିପାରୁନଥିଲି। କାହିଁକିନା ବଡ଼ି ସପୋର୍ଟ ନଦେଲେ ମୁଁ ଭିଡ଼ିଓରେ ଆପଣମାନଙ୍କୁ କେମିତି ଜଣାଇ ପାରିବି କିଛି ଟ୍ରିଟମେଣ୍ଟ ବିଷୟରେ? ଆଉ ମୋର ଲାଷ୍ଟ ଟାଇମ୍ ଯେଉଁ ଟ୍ରିଟମେଣ୍ଟ ଥିଲା, ସେ ବିଷୟରେ ଆପଣମାନଙ୍କୁ ତ ମୁଁ ଜଣେଇଥିଲି କି ମୋର WBC counts, platelet counts କମ୍ ଅଛି, ତା ସହିତ ହିମୋଗ୍ଲୋବିନ୍ ମଝିରେ ମଝିରେ କମି ଯାଉଥିଲା, ଯାହାଫଳରେ କ'ଣ ନା ମୋତେ ଡେଲି ଡେଲି ଟ୍ରାନ୍ସଫ୍ୟୁଜନ୍ ହେଉଥିଲା। ଆଜି ବି ପ୍ଲେଟଲେଟ୍ ଲାଗିବ ଆଉ WBC ତ ଏମିତି କମ୍ ରହୁଛି। କ'ଣ ପାଇଁ କମ୍ ରହୁଛି, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ଆଜିକା ଭିଡ଼ିଓ ଗୋଟେ ୟୁନିକ୍, ଗୋଟେ ନିଆରା, ଯେଉଁ ଜିନିଷଟା ଶୁଣିଲେ ବହୁତ କଷ୍ଟ ଲାଗିବ ସମସ୍ତଙ୍କୁ। ତ ଯେହେତୁ ଗୋଟେ କ୍ୟାନ୍ସର ପେସେଣ୍ଟ, ତ ମୋତେ ବି ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି। ତ ଆପଣମାନେ ଜାଣିଛନ୍ତି କି ମୁଁ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ଅଛି ଆଉ ବେଡ଼୍ରେ ବେଡ଼୍ ରିଡେନ୍ ହେଇକି ଅଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ତ ସବୁ କ୍ୟାନ୍ସର ମାନେ ପେସେଣ୍ଟ ମାନେ ବହୁତ କଷ୍ଟ ବାହାରେ ବି ଯେଉଁମାନେ ୱାର୍ଡ଼ରେ ଅଛନ୍ତି, ସେମାନେ ବି ପାଉଛନ୍ତି। କିନ୍ତୁ ଆପଣମାନେ ଯେଉଁ ଥମ୍ବନେଲ୍ ଦେଖି ଜାଣୁଥିବେ କି ଆଖି ଆଗରେ ଚାଲିଗଲା 8 ଜଣଙ୍କର ଜୀବନ, ସେଇଟା କେତେବେଳେ ହେଇଥିଲା, କ'ଣ ହେଇଥିଲା, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଟାକି ମନେ ପଡ଼ିଯାଉଛି ଏବେ। ଆଉ ବହୁତ ସେମାନେ ବହୁତ ନିଜର ଭଳିଆ ଯେତେବେଳେ ଫିଲ୍ ହେଉଥିଲା ସେତେବେଳେ। ତ ମୁଁ ଯେତେବେଳେ ଆଡ଼ମିଟ୍ ହେଇଥିଲି ହାଇଦ୍ରାବାଦରେ, କେବେ ମୁଁ ସେମିତି ପେସେଣ୍ଟ ଦେଖିନି, କାହିଁକିନା ଲୋକମାନେ କ୍ୟାନ୍ସର ମାନେ ବହୁତ ଜଣ ଭଲ ବି ହେଉଛନ୍ତି, ବହୁତ ଜଣ ମୃତ୍ୟୁବରଣ କରୁଛନ୍ତି ଡେଲି ଡେଲି। କିନ୍ତୁ ମୁଁ କେବେ ମରିବା ଲୋକ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏ ଯେଉଁ ଏମ୍ସରେ ଆଡ଼ମିଟ୍ ହେଲି, ହେଲା ପରେ ୱାର୍ଡ଼ରେ ଦେଖିଲି, ମାନେ ଲୋକ ମରିବାର ଦେଖିଲି, ଲୋକଙ୍କ ପରିବାର କାନ୍ଦିବାର ଦେଖିଲି, ଯେଉଁଟାକି ବହୁତ ହୃଦୟ ବିଦାରକ। ସେଇସବୁ ଜିନିଷକୁ ସହିବାଟା ବହୁତ କଷ୍ଟ। ସେତେବେଳକୁ ନିଜେ ଗୋଟେ ଏଜ୍ ଏ ପେସେଣ୍ଟ ହିସାବରେ ସେଇ ଜିନିଷକୁ, ସେଇ ଇମୋସନ୍, ତାଙ୍କ ପରିବାର ଯେଉଁ କାନ୍ଦୁଥିବେ ସେଇ ଜାଗାରେ, ସିଏ ବେଡ଼୍ରେ ପଡ଼ିଥିବେ, ମାନେ ଯେଉଁ ପେସେଣ୍ଟ ଯେ ମରିକି ପଡ଼ିଥିବେ, ସେମାନେ ସେ ସିଚୁଏସନ୍ ଦେଖିବାଟା ବହୁତ କଷ୍ଟ। ଶୁଣିବା ତ ବହୁତ କଷ୍ଟ ଥାଏ, ଦେଖିବା ବି ବହୁତ କଷ୍ଟ ଥାଏ। କିନ୍ତୁ ଆପଣଙ୍କ ସାଇଡ଼୍ ବେଡ଼୍ରେ ଯାଇ ଯଦି ସେଇ ଜିନିଷଟା ହେଇଥିବ, ମାନେ ଆପଣ ଏଇ ଜାଗାରେ ଥିବେ, ପୁରା ସାଇଡ଼୍ ବେଡ଼୍ରେ ତାଙ୍କର ହେଇଥିବ, ଡେଥ୍ ହେଇଥିବ, ଆଉ ଆପଣ ଦେଖୁଥିବେ କି ତାଙ୍କର ହାର୍ଟବିଟ୍ ଚାଲୁଥିବ ଆଉ ତାଙ୍କ ହାର୍ଟବିଟ୍ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଯିବ, ତ ସେଟା କେତେ ଭୟାନକ ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ତ ସେଇସବୁ ଜିନିଷ ଦେଇକି ମୁଁ ଗତି କରିଛି, ମୁଁ ସେଇ ସବୁ ଜିନିଷ ଦେଖିଛି। କେବଳ ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, 8 ଜଣ ଏମିତି ମୋ ଆଖି ଆଗରେ ଚାଲିଗଲେ। ତ ମୁଁ ଯେତେବେଳେ ଥିଲି ଏଠି ୱାର୍ଡ଼ରେ ବି କିଛି ଜଣ ଯାଇଥିଲେ ସେମିତି, ଜଣେ ଦୁଇ ଜଣ ଏମିତି ଯାଇଥିଲେ। ତାପରେ ମୁଁ ନିଜେ ଆଇସିୟୁକୁ ପଳେଇଥିଲି। କିନ୍ତୁ ସମସ୍ତେ ତ ଜାଣନ୍ତି, ଆଇସିୟୁକୁ ଯେଉଁମାନେ, ଯେଉଁ ପେସେଣ୍ଟ ମାନେ ଯାଆନ୍ତି, ସେମାନଙ୍କର କଣ୍ଡିସନଟା କ'ଣ ଥାଏ ଆକ୍ଚୁଆଲି। ତ ଡକ୍ଟରମାନେ ବି ଭାବିଥିଲେ କି ମୋର ଯେହେତୁ କାଉଣ୍ଟସ୍ କମିଯାଇଥିଲା ସେତେବେଳେ, ତେଣୁ ମୁଁ ବି ଆଇସିୟୁକୁ ପଳେଇ ଯାଇଥିଲି 11-12 ଦିନ ପାଇଁ। ବହୁତ କଷ୍ଟର ସହିତ ଆଇସିୟୁରେ ଥିଲି। ଆଇସିୟୁରେ ରହିବାଟା ବହୁତ କଷ୍ଟ, ଯେମିତିକି ଗୋଟେ ଜେଲରେ ଯେମିତି ବନ୍ଦୀ ହେଇକି ରୁହନ୍ତି ଆଇସିୟୁରେ ସେମିତି ତ ସେଇଭଳିଆ ଲାଗେ। ତ ମୁଁ ବି ସେମିତି ଆଇସିୟୁରେ ଥିଲି। ଆଇସିୟୁରେ ସବୁ ପେସେଣ୍ଟ ପୁରା ସେମିତି ଭେଣ୍ଟିଲେଟର୍ ଲାଗିଥାଏ, ଇଏ ଲାଗିଥାଏ, ସେ ଛଟପଟ ହେଉଥାନ୍ତି, କଥା କହିପାରୁନାହାନ୍ତି, ପୁରା ଚିତ୍କାର କରୁଥାନ୍ତି। ତ ମୋତେ ବି ଭୟ ଲାଗୁଥାଏ ଶୁଣିକି ସେଇ ସବୁ ଜିନିଷ। ମୁଁ ଟିକେ ମାନେ ଟିକେ ଭଲ ଥିଲି ଯେତିକି ଜଣ ପେସେଣ୍ଟ ଥିଲେ, କିନ୍ତୁ ତଥାପି ମୋର ଇନଫେକ୍ସନ୍ ହେଇଯାଇଥିଲା, ଲଙ୍ଗସ୍ ଇନଫେକ୍ସନ୍ ହେଇଯାଇଥିଲା। ତ ସେଇଥିରେ ବି ମୁଁ ଯେହେତୁ ମନୋବଳକୁ ଦୃଢ଼ ରଖିଥିଲି, ତ ସେଇଥିପାଇଁ ମୁଁ ଆଇସିୟୁରୁ ବାହାରିକି ଆସିପାରିଛି। କିନ୍ତୁ ସେଇ ସମୟରେ ମୋର ଆଇସିୟୁରେ ଥିଲେ ଜଣେ ସାଇଡ଼୍ ପେସେଣ୍ଟ ଥିଲେ, ଜଣେ ଭାଇ ଜଣେ ହେବେ, ତାଙ୍କର ସେଇଭଳିଆ ସିଚୁଏସନ୍ ହେଲା। ହଠାତ୍ ମୋ ମାନେ ତାଙ୍କର ହାର୍ଟବିଟ୍ ଚାଲୁଥାଏ ଚାଲୁଥାଏ, ଧୀରେ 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 ସ୍ଲୋ ଡାଉନ୍ ହେବାକୁ ଲାଗିଲା ଆଉ ଧୀରେ ଧୀରେ ସାଙ୍ଗେ ସାଙ୍ଗେ ତାଙ୍କ ଜୀବନ ଚାଲିଗଲା। ମାନେ ଦେଖିକି ମୋ ଆଖିରୁ ଲୁହ ଆସିଗଲା। ଭୟ ତ ମାନେ ଭୟ ଲାଗିବନି ଏଇଥିପାଇଁ କି କାହିଁକିନା ମେଡ଼ିକାଲ ଭିତରେ ସେଇ ଯେଉଁ ଜିନିଷଟା ଜଣା ପଡ଼େନି, କାହିଁକିନା ଗୋଟେ କ୍ୟାନ୍ସର ପେସେଣ୍ଟ ଡେଲି ରେଗୁଲାର ଲାଇଫ୍ରେ ଯେଉଁ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ନା, ମୁଁ ସେଇସବୁ ଜିନିଷ ଗୋଟେ କ୍ୟାନ୍ସର ପେସେଣ୍ଟ ହେଇସାରିଲା ପରେ ହିଁ ଜାଣିବାକୁ ପାଇଲି କି ଆକ୍ଚୁଆଲି କଷ୍ଟଟା କ'ଣ କ୍ୟାନ୍ସରରେ। ଆଉ ଯେଉଁମାନେ କ୍ୟାନ୍ସରକୁ ବୁଝିନାହାନ୍ତି, ଜାଣିନାହାନ୍ତି, ଖରାପ ମନ୍ତବ୍ୟ ସବୁ ଦେଉଛନ୍ତି, ଆସିକି କହିଦେଉଛନ୍ତି ଏମିତି ସେମିତି ଏଠି ସେଠି, ତେଣୁ ସେମାନେ ବୁଝିବା ଦରକାର ଆକ୍ଚୁଆଲି କ୍ୟାନ୍ସର ପେସେଣ୍ଟମାନଙ୍କର କଷ୍ଟଟା କ'ଣ ଡେଲି ଡେଲି ହେଉଛି। ତ ସିଏ ତ ଗଲି, ଆଇସିୟୁରୁ ବାହାରିକି ଆସିଲି, ପୁଣି ୱାର୍ଡ଼ରେ ରହିଲି।
ୱାର୍ଡ଼ରେ ବି ସେମିତି ପୁଣି ଯେଉଁ ପେସେଣ୍ଟ ଗୁଡ଼ାକ ଆସିକି ମୋ ସାଇଡ଼୍ରେ ରହୁଛନ୍ତି, ସେଇମାନେ ହିଁ ସିରିୟସ୍ ପେସେଣ୍ଟ, ଆଉ ସେଇମାନଙ୍କର ହିଁ ଜୀବନ ଚାଲି ଯାଉଥାଏ। ଆଉ କିଛି ଜଣ ବି ଏମିତି ଘରକୁ ଡିସଚାର୍ଜ ନେଇ ପଳେଇ ଯାଆନ୍ତି, ମାନେ ଟ୍ରିଟମେଣ୍ଟ ସହିପାରନ୍ତିନି, କାହିଁକିନା କେମୋର ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ସାଇଡ଼୍ ଇଫେକ୍ଟସ୍, ସେଇସବୁ ଜିନିଷକୁ ସହିବାଟା ସବୁଠାରୁ ବଡ଼ କଷ୍ଟ। ଆଉ ଯେଉଁଟାକି ମୁଁ ନିଜେ କଷ୍ଟ ପାଇଛି ଆଉ ଅନ୍ୟର କଷ୍ଟକୁ ବି ମଧ୍ୟ ଦେଖିଛି। ଆଉ ତ ସେଇ ଜିନିଷଟା ପାଇଁ କହୁଛି, ଆଖି ଆଗରେ ଚାଲିଯାଇଛି ବହୁତ ଜଣ। ସେମାନଙ୍କ ସହିତ ବହୁତ କଥା ହେଇଛି। ସେ ଅଙ୍କଲ ହୁଅନ୍ତୁ କି ଗୋଟେ ଭାଇ ହୁଅନ୍ତୁ କି ଗୋଟେ କାହାର ମାଆ ହୁଅନ୍ତୁ, ସେଇସବୁ ଜିନିଷ ତାଙ୍କର ପରିବାର ଲୋକ ସହିତ ମୁଁ ମିଶିଛି, ତାଙ୍କ ସହିତ କଥା ହେଇଛି, ସେମାନଙ୍କୁ ମୋଟିଭେଟ୍ ମଧ୍ୟ କରିଛି। ଜଣେ ଭଉଣୀ, ସାନ ଭଉଣୀ ବି ମଧ୍ୟ ଚାଲିଗଲେ, ବହୁତ କାନ୍ଦ ଲାଗୁଛି। ତା ସହିତ ବହୁତ ସେଲିବ୍ରେସନ୍ କରିଥିଲି ମୁଁ। ତେଣୁ ମାନେ ଏତେ କଷ୍ଟ ଲାଗୁଛି ଯେ ମୁଁ ଆପଣମାନଙ୍କୁ ସେଇ ଜିନିଷଟା ମାନେ ଠିକ୍ସେ ଜଣେଇ ବି ପାରୁନି। ମାନେ ମୁଁ ଯେତେବେଳେ ପରେ ଶୁଣୁଛି ଏଇ ଭିତରେ ରହିକି କି ଏମିତି ସବୁ ଘଟିଛି ବର୍ତ୍ତମାନ, ମାନେ ମୁଁ ପଶିଲା ପରେ ବି ଜଣେ ଦୁଇ ଜଣଙ୍କର ଏମିତି ହେଇଛି ବୋଲି ମୁଁ ଶୁଣି ପାଇଛି। ଯେଉଁମାନଙ୍କ ସହିତ ମୁଁ ମିଶିଥିଲି, କଥା ହେଇଥିଲି ବହୁତ ଦିନ ସମୟ, ସେମାନଙ୍କୁ ମୋଟିଭେଟ୍ କରୁଥିଲି, ଯେଉଁମାନେ କି ମୋ ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ଏବେ ମୁଁ ବାହାରକୁ ଗଲେ କିଛି ଟେଷ୍ଟ ପାଇଁ ମୋତେ ମୋ ୱାର୍ଡ଼ରେ ଯେଉଁମାନେ ବି ମୋ ଭିଡ଼ିଓ ଦେଖନ୍ତି, ସେମାନେ ବି ଆସନ୍ତି, ମୋତେ ପଚାରନ୍ତି କେମିତି ଅଛି ମଧ୍ୟ, ମୋତେ ଦେଖିକି ଖୁସି ହେଇଯାଆନ୍ତି। ତେଣୁ ମୁଁ ମାନେ ସେଇସବୁ ଜିନିଷକୁ ବର୍ତ୍ତମାନ ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ନିଜର ନିଜର ଭାବିଲେ ଭାବୁଥିବା ଲୋକମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି ନା, ସେତେବେଳେ ନିଜକୁ ବହୁତ କଷ୍ଟ ଲାଗେ। ସେତେବେଳେ ଭାବେ କି ଯଦି ମୋର କିଛି ସେମିତି ହେଇଯାଇଥାନ୍ତା, ତାହେଲେ ମୋ ପରିବାର ଲୋକମାନେ କେମିତି କ'ଣ କରିଥାନ୍ତେ, ସେମାନଙ୍କ ମନରେ କେମିତି କ'ଣ କଷ୍ଟ ଲାଗିଥାନ୍ତା, କି ସେମାନେ କେମିତି କ'ଣ ଏଇ ସିଚୁଏସନ୍ ଦେଇକି ସିଚୁଏସନ୍କୁ କେମିତି ଫେସ୍ କରିଥାନ୍ତେ। ତେଣୁ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଭାବିଲି କି ଏମିତି ସବୁ ସିଚୁଏସନ୍ ଦେଇ ମୁଁ ମେଡ଼ିକାଲରେ ଗତି କରିଛି। ତେଣୁ ଭଗବାନ କରନ୍ତୁ କି ଆଉ କାହାକୁ ସେମିତି କଷ୍ଟ ନ ଦିଅନ୍ତୁ, ଇଭେନ୍ ମୋତେ ବି। ଆଉ ଯେହେତୁ ମୋର ଏଇଟା last treatment CAR T cell therapy already ହେଇସାରିଛି, ତେଣୁ ମୁଁ ଚାହୁଁଛି କି ଯଥାଶୀଘ୍ର ମୋର କାଉଣ୍ଟସ୍ ବଢ଼ିଯାଉ, କାହିଁକିନା ଯେଉଁ ଜାଗାରେ ମୁଁ 15 ଦିନ ରହିବା କଥା, 15ରୁ 20 ଦିନ, ସେ ଜାଗାରେ ମୁଁ 2 ମାସରୁ ଅଧିକ ସମୟ ମୋତେ ଲାଗିଛି ରହିବା ପାଇଁ, ଯାହାଫଳରେ ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି, ମୋ ପରିବାର ଲୋକଙ୍କୁ ବହୁତ ଦୁଃଖ ଲାଗୁଛି। ସମସ୍ତେ ଚାହୁଁଛନ୍ତି କି ମୁଁ ଯେମିତି ଭଲ ହେଇକି ଜଲ୍ଦି ବାହାରିଯାଏ। ମୋ ୟୁଟ୍ୟୁବ୍ ପରିବାରରେ, ମୋର ଫେସବୁକ୍ ପରିବାରରେ ଯେଉଁମାନେ ସବୁ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି କି ମୁଁ କେତେ ଜଲ୍ଦି ବାହାରିକି ଏଇଠୁ ଯାଏ। ତେଣୁ ଆପଣମାନେ ସମସ୍ତେ ଭଗବାନ ପାଖରେ ଡାକନ୍ତୁ କି ଯଥାଶୀଘ୍ର ମୁଁ ଭଲ ହେଇଯାଏ ଆଉ ମୁଁ ଏଇ ମେଡ଼ିକାଲରୁ ବାହାରିକି ମୋ ଘର ଲୋକଙ୍କ ସହିତ ମିଶେ ଆଉ ଗୋଟେ ମୋ ନୂଆ ଜୀବନ ଗୋଟେ ଷ୍ଟାର୍ଟ କରେ। ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।